ଆମେ ଭୋର ସମୟରେ ଗୋଟେ ପିକଅପ୍ ଗାଡ଼ିକି ଜବତ କରିଛୁ ଗଞ୍ଜେଇ। ସେଥିରୁ 2 ଜଣ ଆସାମୀକି ଗିରଫ କରିଛୁ। ତାଙ୍କଠାରୁ 161 କିଲୋ ଗଞ୍ଜେଇ ଜବତ କରାହେଇଛି। 2 ଜଣ ଆସାମୀକି ଆଜି ଫରୱାର୍ଡ଼ କରାଯିବ। ଏକ ପିକଅପ୍ ଭ୍ୟାନ୍ ଜବତ କରାହେଇଛି। ସେ ଅନୁଗୁଳ ଠାରୁ ମୟୂରଭଞ୍ଜ ଯିବା ରାସ୍ତାରେ, ପାଲଲହଡ଼ା ରାସ୍ତାରେ ବାଇପାସରେ ତାଙ୍କୁ ଜବତ କରାଗଲା। ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ ବଳରେ, ଆମର ଇନ୍ସପେକ୍ଟର ଉମାକାନ୍ତ ସ୍ୱାଇଁ ତାଙ୍କ ତତ୍ତ୍ୱାବଧାନରେ ଆଜି ଆମର ରେଡ୍ ହେଲା। 2 ଜଣ ଆସାମୀ ଆଜି ଗିରଫ ହେଇ କୋର୍ଟ ଚାଲାଣ କରାଯିବ। ଆଜି ଆମେ ଭୋର ସମୟରେ ଗୋଟେ ପିକଅପ୍ ଗାଡ଼ିକି ଜବତ କରିଛୁ ଗଞ୍ଜେଇ। ସେଥିରୁ 2 ଜଣ ଆସାମୀକି ଗିରଫ କରିଛୁ। ତାଙ୍କଠାରୁ 161 କିଲୋ ଗଞ୍ଜେଇ ଜବତ କରାହେଇଛି। 2 ଜଣ ଆସାମୀକି ଆଜି ଫରୱାର୍ଡ଼ କରାଯିବ। ଏକ ପିକଅପ୍ ଭ୍ୟାନ୍ ଜବତ କରାହେଇଛି। ସେ ଅନୁଗୁଳ ଠାରୁ ମୟୂରଭଞ୍ଜ ଯିବା ରାସ୍ତାରେ, ପାଲଲହଡ଼ା ରାସ୍ତାରେ ବାଇପାସରେ ତାଙ୍କୁ ଜବତ କରାଗଲା। ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ ବଳରେ, ଆମର ଇନ୍ସପେକ୍ଟର ଉମାକାନ୍ତ ସ୍ୱାଇଁ ତାଙ୍କ ତତ୍ତ୍ୱାବଧାନରେ ଆଜି ଆମର ରେଡ୍ ହେଲା। 2 ଜଣ ଆସାମୀ ଆଜି ଗିରଫ ହେଇ କୋର୍ଟ ଚାଲାଣ କରାଯିବ।